ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜକୁ 2-0ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଜି ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ପରାସ୍ତ କରିଛି ଭାରତ। ତେବେ ଗୁଆହାଟୀରେ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତ ମାତ୍ର 3ଟି ୱିକେଟ୍ ହରାଇ 237 ରନ୍ର ସ୍କୋର କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ସାମ୍ନାରେ 238 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭରରେ 3ଟି ୱିକେଟ୍ ହରାଇ 221 ରନ୍ କରିଛି। ତେବେ ଭାରତୀୟ ଦଳର ଟପ୍ ଅର୍ଡର ବିସ୍ଫୋରକ ବ୍ୟାଟିଂ କରିଥିଲେ ବି କିନ୍ତୁ ନିରାଶ କରିଛନ୍ତି ବୋଲର। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତର ଦୁର୍ବଳ ବୋଲିଂ ବିଭାଗ ପୁଣି ଥରେ ପଦାରେ ପଡ଼ିଛି, କାରଣ 238 ରନ୍ର ବଡ଼ ବିଜୟ ଲକ୍ଷ୍ୟ ରହିଥିଲେ ମଧ୍ୟ ନିରାଶ କରିଛନ୍ତି ଭାରତୀୟ ବୋଲର। ସେପଟେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି ଡେଭିଡ୍ ମିଲର। ତେବେ 47ଟି ବଲ୍ରୁ ଡେଭିଡ୍ ମିଲର 7ଟି ବିଶାଳ ଛକା ଏବଂ 8ଟି ଚୌକା ବଳରେ 106 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି ଏବଂ କ୍ୱିଣ୍ଟନ ଡିକକ୍ ମଧ୍ୟ 69 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ତେବେ ଏହି ସିରିଜ୍ ବିଜୟ ସହିତ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଥମ ଟି-20 ସିରିଜ୍ ବିଜୟ। 16 ରନ୍ରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଟି-20 ଥିରୁବନନ୍ତପୁରରେ ଖେଳାଯାଇଥିଲା ଏବଂ ଏଥିରେ ଭାରତ ମଧ୍ୟ ବାଜିମାତ କରିଥିଲା। ଦ୍ୱିତୀୟ ଟି-20ରେ ମଧ୍ୟ ଗୁଆହାଟୀରେ ଗର୍ଜିଛି ଭାରତ। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ବ୍ୟାଟିଂରେ ଭାରତୀୟ ବ୍ୟାଟରମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦ୍ୱିତୀୟ ଟି-20ରେ ନିରାଶ କରିଛନ୍ତି ଭାରତୀୟ ବୋଲର। ତେବେ ଦକ୍ଷିଣ ଆଫ୍ରିକାର ଦୁଇ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାକୁ ବିଜୟ ମୁହାଁ କରାଇଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଡେଭିଡ୍ ମିଲର ଶତକୀୟ ଇନିଂସ ଖେଳିଥିବା ବେଳେ କ୍ୱିଣ୍ଟନ ଡିକକ୍ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ତେବେ ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ବୋଲିଂ ବାହିନୀକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି, କାରଣ ପୁଣି ଥରେ ନିରାଶ କରିଛନ୍ତି ଭାରତୀୟ ବୋଲର। କିନ୍ତୁ ଆଜି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ, ବିସ୍ଫୋରକ ବ୍ୟାଟିଂ କରିଥିଲେ। କେ.ଏଲ୍. ରାହୁଲ 57 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଅଧିନାୟକ ରୋହିତ ଶର୍ମା ମଧ୍ୟ 43 ରନ୍ କରିଥିଲେ। ବିରାଟ କୋହଲି 49 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଆଜି ସୂର୍ଯ୍ୟ ଚମକିଥିଲେ। 22ଟି ବଲ୍ରୁ 5ଟି ଛକା ଏବଂ 5ଟି ଚୌକା ବଳରେ 61 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ସେପଟେ 238 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 221 ରନ୍ କରିବାକୁ ସମର୍ଥ ହୋଇଛି। ତେବେ କ୍ୱିଣ୍ଟନ ଡିକକ୍ ଏବଂ ଡେଭିଡ୍ ମିଲରଙ୍କର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ସମସ୍ତଙ୍କ ମନ ଜିଣିଛି। ଡେଭିଡ୍ ମିଲର ମାତ୍ର 47ଟି ବଲ୍ରୁ 7ଟି ଛକା ଏବଂ 8ଟି ଚୌକା ବଳରେ 106 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ସେହିଭଳି କ୍ୱିଣ୍ଟନ ଡିକକ୍ 4ଟି ଛକା ଏବଂ 3ଟି ଚୌକା ବଳରେ ମାତ୍ର 48ଟି ବଲ୍ରୁ 69 ରନ୍ର ଇନିଂସ ଖେଳିଛନ୍ତି। ତେବେ ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଥିରୁବନନ୍ତପୁରରେ ଖେଳାଯାଇଥିଲା ଏବଂ ଏଥିରେ ମଧ୍ୟ ଭାରତ ବାଜିମାତ କରିଥିଲା। ଆଜି ଗୁଆହାଟୀରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ବ୍ୟାଟିଂ ଆମନ୍ତ୍ରଣ ପାଇଁ ଭାରତ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲ।